ସମ୍ଭାବ୍ୟ ବାତ୍ୟା ଆମ୍ଫାନର ମୁକାବିଲା ପାଇଁ ପାରାଦୀପ ପ୍ରଶାସନ ପ୍ରସ୍ତୁତ ରହିଛି। ଏନଡିଆରଏଫର ଗୋଟିଏ ଟିମ୍ ପାରାଦୀପରେ ପହଞ୍ଚି ଥିବାବେଳେ ଜଗତ୍‌ସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ୧୯ଟି ସ୍ଥାନରେ ଲୋକମାନଙ୍କୁ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ବିଶେଷକରି ସମୁଦ୍ର ନିକଟରେ ଥିବା ଷଣ୍ଢକୁଦ ବସ୍ତି, ନେହେରୁବଙ୍ଗଳା ପାଖ ବସ୍ତିର ଲୋକଙ୍କୁ ସତର୍କ ସୂଚନା ଦିଆଯାଇଛି। ବାତ୍ୟା ଓ ବର୍ଷାର ପ୍ରକୋପକୁ ଦେଖି ସେମାନଙ୍କୁ ତୁରନ୍ତ ସ୍ଥାନାନ୍ତର କରିବା ପାଇଁ ଆବଶ୍ୟକ ଗାଡ଼ି ଓ ଖାଇବା ପାଇଁ ଶୁଖିଲା ଖାଦ୍ୟ ମହଜୁଦ ରଖିଛି ପ୍ରଶାସନ। କରୋନା ପାଇଁ କରାଯାଇଥିବା ଗୋଟିଏ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଖାଲି କରାଯାଇ ବାତ୍ୟା ବେଳେ ସେଠାରେ ଲୋକଙ୍କୁ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି।
ଆମ ପାଖରେ ଆସି ଏନଡିଆରଏଫର ଗୋଟିଏ ଟିମ୍ ପହଞ୍ଚି ସାରିଲେଣି। ତାପରେ ଯଦି ଆବଶ୍ୟକ ପଡ଼େ ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଆମେ ବିଭିନ୍ନ ଜାଗାରେ ସ୍ଥାନାନ୍ତରିତ ସେମାନଙ୍କୁ ଆଣିକି ରଖିବୁ, ନିରାପଦ ଜାଗାରେ ଆଣିକି ରଖିବୁ।